ବିଶ୍ୱକପ୍ ହୋଇଛି ଶେଷ, ଏବେ ଭାରତର ଏହି ପାଞ୍ଚ ଖେଳାଳି ନେବେ ଅବସର। 2023 ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଦେଇଥିଲା। ଅଷ୍ଟ୍ରେଲିଆ ମ୍ୟାଚ୍କୁ 6 ୱିକେଟରେ ଜିତି ଷଷ୍ଠ ଥର ପାଇଁ ଟାଇଟଲ ହାସଲ କରିଥିଲା। କ୍ରମାଗତ 10ଟି ମ୍ୟାଚ୍ ଜିତି ଫାଇନାଲରେ ନିଜର ସ୍ଥାନ ସୁନିଶ୍ଚିତ କରିଥିବା ଟିମ୍ ଇଣ୍ଡିଆ ବିଶ୍ୱକପ୍ 2023 ଟ୍ରଫି ଉଠାଇବାରେ ବିଫଳ ହୋଇଥିଲା। ଟିମ୍ ଇଣ୍ଡିଆ ସହିତ 19 ନଭେମ୍ବରରେ କୋଟି କୋଟି ଭାରତୀୟ ପ୍ରଶଂସକଙ୍କ ସ୍ୱପ୍ନ ମଧ୍ୟ ଧ୍ୱଂସ ହୋଇଯାଇଥିଲା। ତେବେ ଫାଇନାଲ ଶେଷ ହେବା ମାତ୍ରେ ଟିମ୍ ଇଣ୍ଡିଆ ଏକ ବଡ଼ ଧକ୍କା ଦେଇପାରେ। ଖେଳାଳିଙ୍କ ଅବସର ପ୍ରକ୍ରିୟା ଆରମ୍ଭ ହୋଇପାରେ। ଏଭଳି ପରିସ୍ଥିତିରେ ଏହି ପାଞ୍ଚ ତାରକା ଭାରତୀୟ ଖେଳାଳି ଅବସର ଘୋଷଣା କରିପାରିବେ। ନମ୍ବର 1ରେ ରବିଚନ୍ଦ୍ରନ ଅଶ୍ୱିନ। ଅଶ୍ୱିନ ତାଙ୍କର ଅନେକ ସାକ୍ଷାତକାରରେ ପ୍ରକାଶ କରିଛନ୍ତି ଯେ ବିଶ୍ୱକପ୍ 2023 ତାଙ୍କର ଶେଷ ହୋଇପାରେ। ଏଭଳି ପରିସ୍ଥିତିରେ ସେ ଓଡିଆଇ ଫର୍ମାଟରୁ ଅବସର ଘୋଷଣା କରିପାରିବେ। ନମ୍ବର 2 ଖେଳାଳି ମହମ୍ମଦ ସାମି। 2023 ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ ନେଇଥିବା ମାରାତ୍ମକ ବୋଲର ମହମ୍ମଦ ସାମି ମଧ୍ୟ ଅବସର ଆଡ଼କୁ ଚାହିଁପାରନ୍ତି। ଆପଣଙ୍କୁ କହିଦେବା ଯେ ବିଶ୍ୱକପ୍ 2023 ତାଙ୍କ ପାଇଁ ବହୁତ ଭଲ ଥିଲା। ନମ୍ବର 3 ଖେଳାଳି ଶିଖର ଧାୱନ। ବିଶ୍ୱକପ୍ 2023 ଦଳରୁ ଭାରତର ବାମହାତୀ ବ୍ୟାଟ୍ସମ୍ୟାନ ଶିଖର ଧାୱନଙ୍କୁ ଅଣଦେଖା କରାଯାଇଥିଲା। ତାଙ୍କ ସ୍ଥାନରେ ଯୁବ ଶୁଭମନ ଗିଲଙ୍କୁ ସୁଯୋଗ ଦିଆଯାଇଥିଲା। ଧାୱନଙ୍କୁ ଆଉ ସୁଯୋଗ ମିଳୁନାହିଁ, ତେବେ ସେ ମଧ୍ୟ କ୍ରିକେଟରୁ ସନ୍ନ୍ୟାସ ନେବେ। ନମ୍ବର 4ରେ ସୂର୍ଯ୍ୟକୁମାର ଯାଦବ। ବିଶ୍ୱକପ୍ 2023ରେ ସୂର୍ଯ୍ୟକୁମାର ଯାଦବଙ୍କ ଠାରୁ ବହୁତ ଆଶା ଥିଲା, ତଥାପି ସେ ତାଙ୍କ ଭୂମିକାକୁ ସଠିକ ଭାବରେ ପୁଞ୍ଜି ଦେଇପାରିଲେ ନାହିଁ। ତାଙ୍କୁ ପ୍ରଥମ କିଛି ମ୍ୟାଚରେ ସୁଯୋଗ ଦିଆଯାଇଥିଲା। ଯଦିଓ ତାଙ୍କୁ ଗତ କିଛି ମ୍ୟାଚରେ ସୁଯୋଗ ମିଳିଥିଲା, ତଥାପି ସେ ତାଙ୍କ ଭୂମିକାକୁ ସଠିକ ଭାବରେ ଖେଳିବାରେ ବିଫଳ ହୋଇଥିଲେ। କ୍ରମାଗତ ଓଡିଆଇ ମ୍ୟାଚରେ ସୂର୍ଯ୍ୟଙ୍କୁ ସୁଯୋଗ ଦିଆଯାଇଥିଲା, ତଥାପି ପ୍ରତ୍ୟେକ ଥର ସେ ନିଜର ପ୍ରତିଭା ପ୍ରମାଣ କରିବାରେ ବିଫଳ ହୋଇଥିଲେ। ବିଶ୍ୱକପ୍ 2023 ଫାଇନାଲ ପରେ ସୂର୍ଯ୍ୟକୁମାର ଯାଦବ ଓଡିଆଇ ଫର୍ମାଟରୁ ଅବସର ଘୋଷଣା କରିପାରିବେ। ଏହାପରେ ଶେଷ ନାମ ୟୁଜବେନ୍ଦ୍ର ଚହଲଙ୍କ ରହିଛି, ଯିଏକି ବିଶ୍ୱକପ୍ 2023 ପାଇଁ ଦଳରେ ମନୋନୀତ ହୋଇନଥିଲେ। ତାଙ୍କ ସ୍ଥାନରେ ପ୍ରତିଭା କୁଲଦୀପ ଯାଦବଙ୍କୁ ଏକ ସୁଯୋଗ ଦିଆଯାଇଥିଲା। ଯଦିଓ ବିଶ୍ୱକପ୍ 2023ରେ କୁଲଦୀପ ଯାଦବ ଚମତ୍କାର ବୋଲିଂ କରିଥିଲେ, ତଥାପି ୟୁଜବେନ୍ଦ୍ର ଚହଲଙ୍କ ପାଇଁ କୁଲଦୀପଙ୍କ ସହ ଟିମ୍ ଇଣ୍ଡିଆକୁ ଫେରିବା କଷ୍ଟକର ମନେ ହୁଏ। ତେବେ ଏ ଥିଲେ ପାଞ୍ଚ ଖେଳାଳି ଯିଏକି ଅବସର ଘୋଷଣା କରିପାରିବେ।